କମୁଛି ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି। ରାଜଘାଟଠାରେ ବିପଦ ସଂକେତ ବହୁ ତଳେ ପ୍ରବାହିତ ହେଉଛି ପାଣି। ମାତ୍ର ଏବେ ବି ତଳି ଅଞ୍ଚଳରେ ଲାଗି ରହିଛି ଦୁର୍ଦ୍ଦଶା। ଚଳିତ ବନ୍ୟାରେ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତ ଅସ୍ତି, ବାଲିଆପାଳ, ମଧୁପୁରା, ଜାମକୁଣ୍ଡା, ବିଷ୍ଣୁପୁର, ନିଖିରାର 30ରୁ ଅଧିକ ଗାଁ ପ୍ରଭାବିତ ହୋଇଥିବା ବେଳେ ଅନେକ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ରାସ୍ତା ଉପରେ 4ରୁ 5 ଫୁଟ ଉଚ୍ଚର ପାଣିର ସୁଅ ଛୁଟୁଛି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଲହଡ଼ି ମାରୁଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ରାଜେଶ ପ୍ରଧାନ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ରାଜେଶ, ବର୍ତ୍ତମାନ ସମୟର ସ୍ଥିତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଦୀର୍ଘ ଦିନ ହେଲାଣି ସେମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ କେତେ ଅଞ୍ଚଳ ଏଥିପାଇଁ ପ୍ରଭାବିତ ହୋଇଛି, ସ୍ଥିତି କ'ଣ?
ମୁଁ ପ୍ରଥମେ ଦେଖେଇବି ଯେଉଁ ଜାଗାରେ ଅଛୁ, ଇଏ ହେଉଛି ବାଲିଆପାଳ ବ୍ଲକର ଯେଉଁ ରହିଛି ଜାମକୁଣ୍ଡା ବ୍ଲକରେ ଯେଉଁ ରହିଛି ବିଷ୍ଣୁପୁର ପଞ୍ଚାୟତକୁ ଯିବା ରାସ୍ତା। ଏ ରାସ୍ତାରେ ବର୍ତ୍ତମାନ ପାଣିର ସୁଅ 4ରୁ 5 ଫୁଟ ଉଚ୍ଚରେ ଚାଲିଛି ଏବଂ ଯେଉଁ ଜାଗାକୁ ଅନେଇବା, ଇଏ ହେଉଛି ଚାଷ ଜମି କଥା କହିବା। ଇଏ ଚାଷ ଜମିରେ ବର୍ତ୍ତମାନ ପାଣିର ଲହଡ଼ି ମାରୁଛି। ଯେଉଁଠିକି ଅନେଇବେ ଖାଲି ପାଣି ପାଣି। ଏବେ ଯାହା ସୂଚନା ରହିଛି ଯେ ଉପରମୁଣ୍ଡରେ ଯେଉଁ ରହିଛି ଆପଣ ଜଳେଶ୍ୱର ଠାରେ ଯେଉଁ ବିପଦ ସଂକେତ ବହୁତ ତଳେ ପାଣି ପ୍ରବାହିତ ମଧ୍ୟ ଏ ଅଞ୍ଚଳ ବର୍ତ୍ତମାନ ପାଣିର ସୁଅ ଚାଲିବ, କାହିଁକି ନା ଆହୁରି 3ରୁ 4 ଦିନ ପାଣି କମିବାକୁ ଲାଗିବ। ତେବେ ବର୍ତ୍ତମାନ ସମୟରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତାୟାତ ପୁରାପୁରି ଏକ ପ୍ରକାର ଠପ୍ ହୋଇଯାଇଛି କହିବାକୁ ଗଲେ। ଲୋକମାନେ ବୋଟ୍ କିମ୍ବା ହାତ ଡଙ୍ଗାର ସାହାରା ନେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଠି ଅଛି, ବର୍ତ୍ତମାନ ଆଜି ହେଉଛି ଗଣେଶ ପୂଜା। ବିଶେଷ କରି ସ୍କୁଲର ପିଲା ପୂଜା ହୁଏ ବା ଶିକ୍ଷାନୁଷ୍ଠାନର ପୂଜା ହୁଏ। ତେବେ ଆଜି ଯେଉଁ ସ୍କୁଲ ଗୁଡ଼ିକ ଅଛି ଏଇ ଗାଁ ମାନଙ୍କରେ, ଏ ଗାଁର ସ୍କୁଲ ପାଖାପାଖି ପାଣି ଜମିଛି। ରାସ୍ତା ଉପରେ ପାଣି ରହିଥିବାରୁ ପିଲାମାନେ ଆସିବାର ଟିକେ ନିଶ୍ଚିତ ଭାବରେ ବାଧକ ସୃଷ୍ଟି କରିବ। ତେବେ କିଛି ଶିକ୍ଷକ ମଧ୍ୟ ଅଛନ୍ତି ଯେଉଁମାନେ ସ୍କୁଲକୁ ଯିବେ ବୋଲି ସେମାନେ ତାଙ୍କର ଅପେକ୍ଷା କରିଛନ୍ତି ବୋଟ୍କୁ, କିନ୍ତୁ ବୋଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଯେଉଁ SRC boat ଅଛି, ସରକାରୀ ଗଭର୍ଣ୍ଣମେଣ୍ଟ ବୋଟ୍, ସିଏ ଆସିନାହିଁ। ହାତ ଚାଳିତ ଡଙ୍ଗାରେ ସେମାନେ ଯିବେ ଯାହା ବର୍ତ୍ତମାନ ରହିଛି। ଜଣେ ଶିକ୍ଷକ ଅଛନ୍ତି, ତାଙ୍କର ଗୋଟେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ ସାର୍, କୁଆଡ଼େ ଯିବେ, କ'ଣ କଥା?
ମୁଁ ବୈକୁଣ୍ଠନାଥ ହାଇସ୍କୁଲ ବିଷ୍ଣୁପୁରକୁ ଯିବି। ଆଉ ମୁଁ ତ ଯେ ଆଜି ଗଣେଶ ପୂଜା, ତେଣୁ ନିହାତି ତ ଆମକୁ ପୂଜା କରିବାକୁ ପଡ଼ିବ। ପାଖ ପିଲା ଯେଉଁମାନେ ସେମାନେ ଆସିବେ। ଗତକାଲି ବି ଆସିଥିଲେ, MDM ହେଇଥିଲା। ଆମକୁ ତ ଯିବାକୁ ପଡ଼ିବ, କିନ୍ତୁ ଯିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। 7ଟା ବେଳକୁ କ'ଣ କହୁଛନ୍ତି ଡଙ୍ଗା ଆସିବ ବୋଲି, ଆମର ସରକାରୀ ବୋଟ୍ ପଡ଼ିବ ବୋଲି କହୁଛନ୍ତି, କିନ୍ତୁ ସେଇଟା ବି କେତେ ଦୂର ସତ୍ୟ ଆମେ କିଛି ଜାଣିପାରୁନୁ। ମୁଁ 4ଟା ପାଖରୁ ଆସିକି ଅପେକ୍ଷା କରିକି ଅଛି।
ପିଲାମାନେ ଆଜି ଆସିବେ ନାହିଁ? ଆସିବେ କି?
ହଁ, ପିଲାମାନେ।
ଭୋଜି କଥା
ନା, ଭୋଜି ହେବ ନାହିଁ। ଭୋଜି ଆମେ କରିବୁ ନାହିଁ। ଭୋଜି କରିବା ବ୍ୟବସ୍ଥା ନାହିଁ, ବହୁତ ଅସୁବିଧା। ମାର୍କେଟିଂ ନେଇକି ପହଞ୍ଚି ପାରିବୁନି ସେ ଜାଗାରେ, ତେଣୁ ଭୋଜି ବ୍ୟବସ୍ଥା ବନ୍ଦ ରହିବ ଆଜି।
ସମସ୍ତ ପିଲା ଆସିବେ?
ନା, ଉଣାଧିକ ଆସିବେ, ସମସ୍ତେ ଆସିପାରିବେନି।
ଦେଖନ୍ତୁ, ବିଶେଷ ଭାବରେ କହିବାକୁ ଗଲେ ଏଇ ଯେଉଁ ବନ୍ୟା କଥା କହିବା, ଏ ବନ୍ୟା ଫଳରେ ବର୍ତ୍ତମାନ ରହୁଛି ଯେଉଁ ରହୁଛି ରାସ୍ତା କଥା କହିବା, ରାସ୍ତା ଉପରେ 3ରୁ 4 ଫୁଟ ପାଣି ଜମିଛି। କେଉଁଠି ଗାଁରେ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, ଆସିବାକୁ ହେଲେ ସେମାନେ ଡଙ୍ଗା ବା ବୋଟ୍ର ସାହାରା ନେଉଛନ୍ତି। ତେବେ ବିଶେଷ କରି କହିବାକୁ ଗଲେ ଚାଷ କଥା କହିବା, ସେ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କାହିଁକି ନା ଇଏ ଲୋକମାନେ ଆଗରୁ 5ଟି ବନ୍ୟା ଦେଖିଛନ୍ତି, ଏବେ ଷଷ୍ଠ ବନ୍ୟା। ସେଇ ଯେଉଁ 5ଟି ବନ୍ୟା ଥିଲା, ସେ 5ଟି ବନ୍ୟାରେ ସେ ସମଗ୍ର ଚାଷ ଯେଉଁଟା ଧାନ, ପାନ, ମୀନ ଇଏ ଅଞ୍ଚଳ ଏବଂ ପରିବା ତା ସହିତ ଲଳିତା ଚାଷ ଇଏ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଚାଷ ବାସ ସମ୍ପୂର୍ଣ୍ଣ ଉଜାଡ଼ି ଯାଇଥିଲା ବେଳେ ଏଇ ଯେ ପଞ୍ଚ ବନ୍ୟା ଠାରୁ ଷଷ୍ଠ ବନ୍ୟା, ଏ ଷଷ୍ଠ ବନ୍ୟା ପାଖାପାଖି 20ରୁ 25 ଦିନ ପ୍ରଭେଦ ରହିଥିଲା। ଏଇ ମଧ୍ୟରେ ସେମାନେ ଚାଷ କରିବା ପାଇଁ ଓହ୍ଲେଇଥିଲେ, କିଏ ଲଙ୍ଗଳ କରିଥିଲା, କିଏ ଜମିରେ ରୋଇଥିଲା। ତେବେ ଏଇ ଯେଉଁ ବନ୍ୟା ଆସିଲା, ଏ ବନ୍ୟା ଫଳରେ ସମ୍ପୂର୍ଣ୍ଣ ଭାବରେ
ଅସୁବିଧା ରହିଛି, ଅପରପକ୍ଷରେ ଚାଷ ଜମି ବିଶେଷ ଭାବରେ ପ୍ରଭାବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ରାଜେଶ, ରହିଥିଲେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।